ୟୁନିସେଫ୍ ଓ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପକ୍ଷରୁ ଆଜି ଥାନା ପରିସରରେ ମହିଳା, କିଶୋରୀ ଓ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଜୁଭେଣ୍ଟିକା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ପୌରୋହିତ କରି ସାମ୍ପ୍ରତିକ ସମାଜରୁ ମହିଳା, କିଶୋରୀ ଏବଂ ଶିଶୁଙ୍କର ସୁରକ୍ଷା ଓ ଅପରାଧ ରୋକିବା ଦିଗରେ ଆଇନଗତ ବ୍ୟବସ୍ଥା, ସର୍ବୋପରି ଅପରାଧ ହ୍ରାସ ପାଇଁ କିଶୋରୀ ଓ ଶିଶୁମାନଙ୍କର ମାନସିକତାରେ ପରିବର୍ତ୍ତନ ପାଇଁ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ସୁଧାକର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଏସ୍ଆଇ ସୁମନ୍ତ ସେଠୀ, ମହିଳା ଏଏସ୍ଆଇ ମେନକା ତ୍ରିପାଠୀ, ଏଏସ୍ଆଇ ବିଜୟ ସାହୁ ଓ ଗୁଣେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ପାଞ୍ଚଟି ୱାର୍ଡର ଅଙ୍ଗନବାଡ଼ି କର୍ମୀ, ଶିଶୁ, କିଶୋରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ସାରା ରାଜ୍ୟରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏବଂ ମାନ୍ୟବର ଡିଜି ମହୋଦୟଙ୍କ ନିର୍ଦ୍ଦେଶରେ ଏହି ଥାନା ଗୁଡ଼ିକରେ ଜୁଭେଣ୍ଟିକା ମାଧ୍ୟମରେ କିଶୋର କିଶୋରୀ ମାନଙ୍କର ପ୍ରୋବ୍ଲେମ୍ ଏବଂ ଥାନା ସହିତ ପୋଲିସ ସହିତ ଭୟମୁକ୍ତ ହୋଇ କେମିତି ଇଣ୍ଟରାକ୍ସନ୍ ହୋଇପାରିବ, ସେ ଦିଗରେ ଏଇ ଗୋଟିଏ ପ୍ରୟାସ। ସେଥିପାଇଁ ଆମର ମିଟିଂ ହେଇଥିଲା। 3:45ରୁ ଏ ମିଟିଂ ଆରମ୍ଭ ହେଇଥିଲା। ସେଥିରେ ଡିଜି ସାହେବ ମଧ୍ୟ ରହିଥିଲେ, ଆମର ମଧ୍ୟ ସମସ୍ତେ କନେକ୍ଟ ରହିଥିଲେ ପ୍ରୋଗ୍ରାମରେ।
ଆଜ ସାର୍ କହିଲେ ଯେମିତି ଝିଅମାନଙ୍କ ପ୍ରତି ସୁରକ୍ଷିତ ରହିବେ। ମ୍ୟାମ୍ ଯେମିତି ଆମକୁ ବୁଝେଇଲେ କି ସାଇବର କ୍ରାଇମ୍ ବିଷୟରେ କହିଲେ କି ଝିଅମାନେ ସୁରକ୍ଷିତ, ଏମିତି ଫଟୋ ଭାଇରାଲଟା କରିବା ଠିକ୍ ନୁହେଁ। ଯେମିତି ଏଆଇ ଦୁନିଆଟା ନାଇଁ କି ଫୋନ୍ରେ ତ ସମସ୍ତେ ଆଜିକାଲି ପ୍ରାଇଭେଟ୍ ଫଟୋ ସମସ୍ତେ ପାଖକୁ ଛାଡ଼ୁଛନ୍ତି ଆଜିକାଲି, ଏମିତି ସବୁ ବୁଝେଇଲେ। ସାର୍ ମ୍ୟାମ୍ଙ୍କୁ ତ ବହୁତ ଖୁସିରେ ଆମେ କଥାବାର୍ତ୍ତା ହେଲୁ। ସାର୍ ମ୍ୟାମ୍ ପୁରା
ଆମ ସହିତ ମିଶିଲେ ଆମେ ବହୁତ
ସାର୍ ମ୍ୟାମ୍ ପୁରା ଫ୍ରେଣ୍ଡଲି ମିଶିଲେ। ଆମେ ଯେମିତି ଭୟ ଥିଲା କି ଆମେ ଆସିଥାନ୍ତୁ ଆଦର୍ଶ ଥାନା ପଟ୍ଟାମୁଣ୍ଡେଇକି, ସେମିତି ସାର୍ ଆମକୁ ଡର ଲାଗୁଥିଲା କି ଆମେ ଯିବୁ, ଆମକୁ କ'ଣ କହିବେ କି, ଡର ଲାଗିବ କି, ଏମିତି କହିଲେ। କିନ୍ତୁ ନାଇଁ, ସାର୍ ମ୍ୟାମ୍ ପୁରା ଫ୍ରେଣ୍ଡଲି, ଆମ ସହିତ ପୁରା ମିଶିଲେ, ଆମ ସହିତ ବହୁତ ଖୁସିରେ କଥା ହେଲେ, ଟିଫିନ୍ ଦେଲେ, ପାଣି ଦେଲେ, ଆମେ ପିଇଲୁ ବହୁତ ଖୁସିରେ। ଆମକୁ ଯେମିତି ଘରୁ ଗାଡ଼ି ପଠେଇଥିଲେ ବି ଆସିବା ପାଇଁ, ତ ପୁଣି ଆମେ ଗାଡ଼ି ବି ନେଇକି ଛାଡ଼ି ଦେଇକି ଆସିବେ, ତ ଆମେ ବହୁତ ଖୁସି ହେଲୁ। ଶିଖିଲୁ କି ଝିଅମାନଙ୍କ ପ୍ରତି ଏମିତି ସୁରକ୍ଷିତ ରହିବାଟା ଠିକ୍ ହେବ।
ସାହସ।
ଆଜି ଏଇଠିକି ଆସିବାରୁ ବହୁତ ଖୁସି ଲାଗିଲା। ଆଉ ପୋଲିସ ପ୍ରତି ଆମର ଯେଉଁ ଡର ଭୟ ଥିଲା, ସେଇଟା ବହୁତ ଦୂର ହେଲା। ଆଉ ଏଇଠି ଶିଖିବାକୁ ମିଳିଲା ଯେ ମାନେ ଛୋଟ ବୟସରେ, ଅଳ୍ପ ବୟସରେ କେମିତି ସୋସିଆଲ ମିଡ଼ିଆ ୟୁଜ୍ କରିକି ପିଲାମାନେ ନିଜେ ଖରାପ ହେଇକି ଆଉ ପଳେଇ ଯାଉଛନ୍ତି, ରେପ୍ କେସ୍ ହେଉଛି, ପଳେଇ ଯାଉଛନ୍ତି, ବାପା ମାଆଙ୍କ ଇଜ୍ଜତ ତଳେ ପକାଉଛନ୍ତି, ତାପରେ ପୁଣି ଆଉ ଥରେ ଆସିକିରି କାହାକୁ ମୁହଁ ଦେଖାଇ ପାରୁନାହାନ୍ତି, ତାପରେ ସୁସାଇଡ଼ କରିଦେଉଛନ୍ତି। ଏସବୁ ବିଷୟରେ ଆମକୁ ଶିଖେଇଲେ ଆଉ କହିଲେ ଯେ ପୋଲିସ ସାଙ୍ଗରେ କେମିତି କ୍ଲୋଜ୍ ହେଇପାରିବ, ସବୁ କଥା ସେୟାର କରିପାରିବ। ଖୁସି ଲାଗିଲା, କ୍ଲୋଜଲି ଆମ ସାଙ୍ଗରେ ମିଶିଲେ। ଆମକୁ କହିଲେ ଯେ ଆମ ସାଙ୍ଗରେ କ୍ଲୋଜଲି ମିଶନ୍ତୁ, ଯେମିତି ଆପଣ ଗାର୍ଡ଼ିଆନ୍ ସାଙ୍ଗରେ ମିଶୁଛନ୍ତି, ସବୁ କଥା କହିପାରୁଛନ୍ତି। ଆପଣଙ୍କ ମନରେ ଭୟ ନ ରଖିକି ଆମ ସାଙ୍ଗରେ କ୍ଲୋଜଲି ମିଶନ୍ତୁ।
ଯେଉଁ ଗେମ୍ ଗୁଡ଼ା ଖେଳୁଛନ୍ତି, ପବଜି ହଉ, ବ୍ଲୁ ହ୍ୱେଲ୍ ହଉ, ଏବେ ସବୁ ତ ବ୍ଲୁ ହ୍ୱେଲ୍ ଗଲା ନାହିଁ। ଏଇ ଯେଉଁ ଗେମ୍ରେ ବି ସୁଇସାଇଡ଼ାଲ ସେମାନେ ଏତେ ପ୍ରୋଭୋକ୍ କରିବେ ଆପଣଙ୍କୁ, ସେ କ'ଣ କରିବେ, ହିପ୍ନୋଟାଇଜ୍ କଲା ଭଳିଆ କରିବେ, ଏତେ ଆପଣଙ୍କୁ ସେ ଫସେଇ ଦେବେ ତା ଭିତରେ, ଆପଣ ଜାଣିପାରିବେନି। ଧୀରେ ଧୀରେ ସେ ଯାହା କହିବ ଆପଣ ସେଇଆ କରିଚାଲିବେ, ବୁଝିଲେ କି ନାହିଁ? ତେଣୁ ଛୁଆମାନେ ବେଶୀ କରି ସେଥିରୁ ଦୂରେଇ ରୁହନ୍ତୁ ଆଉ ସାଇବର କ୍ରାଇମ୍ରୁ ଦୂରେଇକି ରୁହନ୍ତୁ। ଆକାଉଣ୍ଟ ନମ୍ବର, ଅନ୍ୟ ନମ୍ବର ଯଦି
ପଟ୍ଟାମୁଣ୍ଡାଇରୁ ଯୁବେଶ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।